ଫ୍ରାନ୍ସରେ ରାଫେଲ ଗ୍ରହଣ ବେଳେ ଶସ୍ତ୍ର ପୂଜାକୁ ନେଇ ରାଜନୀତି ଜୋର। କଂଗ୍ରେସ କହିଲା ପ୍ରତିରକ୍ଷା ମନ୍ତ୍ରୀଙ୍କ ତାମସା ଏବଂ ଅନ୍ଧବିଶ୍ୱାସ। ସେପଟେ ବୋଫର୍ସ ଦୁର୍ନୀତି ପ୍ରସଙ୍ଗ ଉଠାଇ ପାଲଟା ଆକ୍ରମଣ କଲେ ଗୃହମନ୍ତ୍ରୀ ଅମିତ ଶାହା। ଚୀନ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ପୂର୍ବରୁ କାଶ୍ମୀର ପ୍ରସଙ୍ଗରେ ବଦଳିଲା ବେଜିଂର ଆଭିମୁଖ୍ୟ। କାଶ୍ମୀରକୁ ଭାରତ ଏବଂ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ କହିଲେ ଜିନପିଙ୍ଗ। ଅନୌପଚାରିକ ଆଲୋଚନା ପାଇଁ 11ରେ ଆସୁଛନ୍ତି ନୂଆଦିଲ୍ଲୀ। ଟ୍ରମ୍ପଙ୍କ ଭଳି ହେବ ମୋଦିଙ୍କ ପ୍ଲେନ୍। ଜୁନ୍ରେ ଲ୍ୟାଣ୍ଡ କରିବ ଅତ୍ୟାଧୁନିକ ବିମାନ ଏୟାରଫୋର୍ସ ୱାନ୍। ମିନି ପିଏମ୍ଓ ସାଙ୍ଗକୁ ରହିବ anti missile defence system. Nonstop ଉଡ଼ିବ ନୂଆଦିଲ୍ଲୀରୁ ନ୍ୟୁୟର୍କ। ସରିଲା ଜିଓର ମାଗଣା ଅଫର। ଏଣିକି ଅନ୍ୟ ନେଟୱାର୍କକୁ କଲ୍ କଲେ ଉପଭୋକ୍ତାଙ୍କୁ ପଡ଼ିବ ଦେୟ। ମିନିଟକୁ 6 ପଇସା। କାଲିଠାରୁ ଲାଗୁ ହେବ ନୂଆ ଦର। ରସାୟନ ବିଜ୍ଞାନରେ ତିନି ବୈଜ୍ଞାନିକଙ୍କୁ ନୋବେଲ। ମୋବାଇଲ ଏବଂ ଲ୍ୟାପଟପ୍ରେ ବ୍ୟବହୃତ ଲିଥିୟମ ଆୟନ ବ୍ୟାଟେରୀ ବିକାଶ ପାଇଁ ସର୍ବୋଚ୍ଚ ପୁରସ୍କାର ପାଇବେ ଦୁଇ ଆମେରିକଙ୍କ ସହିତ ଜଣେ ଜାପାନୀ ସାଇଣ୍ଟିଷ୍ଟ। କେମିତି ଚାଲିଛି ମୋ ସରକାର? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ 5T ସଚିବ ପାଣ୍ଡିଆନ। ତେଣେ ବରଗଡ଼ରେ ପୋଲିସ ଅଫିସରଙ୍କ କ୍ଲାସ ନେଇ ଲୋକଙ୍କୁ ତେରିମେରି ନ ଦେଖାଇବାକୁ ଡିଜିପିଙ୍କ ତାଗିଦ। ବିରୋଧୀ କହିଲେ ଇଏ ଡ୍ରାମା। ଦାମ୍ପତ୍ୟ କଳହରୁ ଚରମ ନିଷ୍ପତ୍ତି। ରାସ୍ତା ମଝିରେ ସ୍ତ୍ରୀ ଏବଂ ପୁଅକୁ ବାଇକ୍ରୁ ଓହ୍ଲାଇ କାଠଯୋଡ଼ିକୁ ଡେଇଁଗଲେ ଯୁବକ। ଠାବ ପାଇଁ ଓଡ୍ରାଫ ଟିମ୍ର ସର୍ଚ୍ଚ ଅପରେସନ ଜାରି। ପତ୍ନୀଙ୍କୁ ପୋଲିସର ପଚରାଉଚରା। ପରମ୍ପରା ନାଁରେ କାୟା ମେଲାଇଛି ଜୁଆ ଖେଳ। ବାଜି ଲାଗୁଛି ଲକ୍ଷ ଲକ୍ଷ ଟଙ୍କା ସହିତ ସମ୍ପତ୍ତି। ସର୍ବଶାନ୍ତ ସତ୍ତ୍ୱେ ସୁଧୁରୁ ନାହାନ୍ତି ଜୁଆଡ଼ି। ଗଞ୍ଜାମରୁ ଓଟିଭି ଧରିଲା ଜୁଆ ଖେଳ ବେଳର ଲାଇଭ୍ ଚିତ୍ର। ଏବଂ ଜଗତଜନନୀ ମା ଦୁର୍ଗାଙ୍କୁ ମେଲାଣି ବେଳା। ବାଜା ଏବଂ ରୋଷଣରେ ଧୁମଧାମରେ ଚାଲିଛି ଭସାଣ ଉତ୍ସବ। ରାଜଧାନୀର ତିନିଟି ସ୍ଥାନରେ ଭବ୍ୟ ଆୟୋଜନ। ଦୁଲକୁଛି କଟକ ସହର।